ଗାଇସ୍, ଦେଖନ୍ତୁ, ଏଇଟା ମୁଁ ଆଳୁ ଆଉ ପୋଟଳ କାଟୁଥିଲେ। ମାମା ଏଇଟା ମୋର ଭିଡ଼ିଓ କରୁଥିଲେ, ଧରିଥିଲେ ଫୋନ୍। ଦେଖନ୍ତୁ, ଆଳୁ ଆଉ ପୋଟଳ କାଟୁଥିଲି। ଦେଖନ୍ତୁ, ମୋତେ ଠିକରେ କାଟି ଆସେନି ଯେ ମୁଁ କେମିତି କାଟୁଛି ଧୀରେ ଧୀରେ। ମୋ ମାମା ଭିଡ଼ିଓ କରୁଛନ୍ତି ବୋଲି ମୁଁ ଖାଲି ଅନଉଛି।
ହେଇଗଲା। ଏଇଟା ଆଳୁ କାଟି ହଉଛି ଦେଖିଲ।
ଗାଇସ୍, ଦେଖନ୍ତୁ, ଆମର ଗ୍ୟାସ୍ ସରିଯାଇଥିଲା ଯେ ମାମା ଏଟା ଡାଲି ଫୁଟଉଥିଲେ ଚୁଲିରେ। ଲାଇନ୍ ବି ଯାଇଥିଲା ଏକରେ, ସେକେଣ୍ଡରେ କ'ଣ କଲେ, ବର୍ଷା ହେଉଥିଲା ଯେ ମାମା କହିଲେ, ତୁ ଡାଲି ଫୁଟା, କଲେଜ ଆଜି ତୁ ଯାଇନୁ ମାନେ ତୁ ଏଇଟା କାମ କର।
ଏଟା ଡାଲି ଫୁଟା ହବ। ନାଲି ଲଙ୍କା
ତ ମୁଁ କରୁଥିଲି, ମୁଁ ପିଆଜ ଭାଜୁଥିଲି। ଦେଖନ୍ତୁ, ମୋ ମାମା ମୋତେ ବତଉଛନ୍ତି, ମୁଁ ଖାଲି ଅନେଇ ଅନେଇ ଦେଖୁଛି। ମୋତେ ଠିକରେ ରୋଷେଇ ଆସେନି, ମୋ ମାମା ଶିଖଉଥିଲେ।
ଭଲସେ କରିବୁ ହାଁ।
ଦେଖନ୍ତୁ ଗାଇସ୍, କେମିତି ମୁଁ
ପୁରା ପୋଡ଼ିବନି ଆଉ।
ନା।
ରୋଷେଇ କରୁଛି, ପିଆଜ ଖାଲି ଭାଜୁଛି ଆଉ। ତାପରେ ମାମା କହୁଛନ୍ତି, ଟିକେ ଟିକେ
ରହ ରହ, ପକାନି।
ଆରେ ପକେଇବିନି।
ଟିକେ ଟିକେ କରିକି ଡାଲିଟା ପକା।
କଣ ପାଇଁ ଘାଣ୍ଟୁଛୁ ତାହେଲେ?
ମୁଁ ତାପରେ ଦେଖନ୍ତୁ କେମିତି ଗୋଳଉଛି।
ଯଦି ପକେଇବୁନୁ ଘାଣ୍ଟୁଛୁ କଣ ପାଇଁ?
ଏଇଟା ବସି ଯାଇଥିଲା ନା, ପାଣିଟା ଖାଲି ବାହାରୁଥିଲା ମୁଁ
ନାଇଁ, କିଛି ଦରକାର ନାହିଁ, ତୁ ତାକୁ ହିଁ ଭାଜ ଖାଲି। କିଛି ଆସୁନି।
ଆଇବନି ତ। ତମେ କେବେ କରି ଜାଣିଥିଲ?
ଦେଖ କେମିତି ଡରୁଛୁ। ନା।
ପୋଡ଼ିଯିବ ନା ନାଇଁ ପିଆଜ ରାଜା?
ନାଇଁ, ପୋଡ଼ିବନି ସେ ଡାଲି।
ଏତେ କାଠ ଧରୁଛୁ, ଗୁଗୁଳି ହବ।
ଆରେ ପୋଡ଼ିବନି।
ତେଲ ଡବାଟା କାଇଁ ଦେଇନଥିଲ?
ପୋଡ଼ିବନି।
ପୋଡ଼ିଗଲା।
ନାଇଁ, ପୋଡ଼ିବନି।
ଏ ବର୍ଷାଟା କେତେ ହଉଛି ଯେ ଏବେ ତ ଛାଡ଼ି ସାରିଲାଣି। ଲାଇନ୍ ଦବା କଥା ନା ନାହିଁ? ଦେଇ ମରିବନି ପରା ଲାଇନ୍ ଜାଣିଥିଲି। ଏବେ ଦେଇ ଦଉଛି।
ଦେଖି, ହଁ ଦେ। ବାସ୍, ହଁ, ଟିକେ ଫୁଟିଯାଉ, ତାପରେ ହେଉଛି ସେ କପଡ଼ାରେ ସେଥିରେ ଛାଡ଼ିଦେବୁ।
ହୁଁ।
ନହେଲେ ସବୁ ତକ ଛାଡ଼ିଦେ ଡାଲି। ଧରେ। ଛାଡ଼େ। ଧନିଆ ପତ୍ର ନେ।
ଏଇଟା ଗୋଟେ ପୋଟଳ ଆଳୁ ଭଜା ପାଇଁ ଘାସଡ଼ କଡ଼ା ହେଲା।
ଧୋଇଦେ। ଧ ଧ ଧ। ମଲା, ସେ ପୁରା ମାନେ ଇଏ କରିଦେଉଛି। ସେଇଟା ପକେଇଦେ ଆଉ ଟିକେ।
କୋଉଟା?
ସେଇଟା।
ସେ ମାଡ଼ ଚାଉଡ଼ିକା ଧନିଆ ପତ୍ର ଟିକେ ଗୁଳି ଦବା, ବାସ୍ନା ହବ ନା ଆସିଲା। ମା ହଉ, ସେ ଫୁଟୁ ଟିକେ। ଗାଇସ୍, ଦେଖନ୍ତୁ, ମୁଁ ଏଇଟା ଡାଲି କରୁଥିଲି, ଫୁଟଉଥିଲି। ମାମା ଡାଲି କରୁଥିଲେ, ମୁଁ ଖାଲି ଫୁଟେଇଦେଲି। ଆଉ ଏବେ ଏଟାକୁ ବନ୍ଦ କରିଦେବା ତ, ଫୁଟିଗଲାଣି।
କାଢ଼ିଦେ।
ରୁହ, ଫୁଟି ଯାଉ ଭଲ କିରି ପୁଣି।
ବାସ୍, ତଳେ ଥୋଇଦେ ଏଥର। ଖୁରୀଟା ତଳେ ଥୋଇଦେ।
ରୁହ, ତାତୁଛି, ଦେଖାଯାଉ ତ ନା।
ହୁଁ, ଆଣେ।
ନେ ପାଣି ନେ, ଧୋଇଦେ।
ଆଉ ଗୋଟେ ପାଣି ଦିଅ ମ।
ଆଉ ତେଲ ଦେ।
ଦଉଛି ରୁହ।
ହୁଁ, ହେତିକି ହେତିକି ହେତିକି।
ହୁଁ।
ସୋରିଷ ଫୁଟା। ତେଲ ତାତି ଯାଉ ରହ। ଧୂଆଁ ଉଠିଛି ତେଲର, ଦେଖିଲୁ କାଇଁ?
ଫୁଟ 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 କାଇଲାଣି।
ହଁ, ଦେ। ନେ, ମିର୍ଚା ପକେଇଦେ, ନେ। ଛିଣ୍ଡେଇ ଛିଣ୍ଡେଇ ପକେଇବୁ ତ। ଫୁଟିବ, ଜଲ୍ଦି ପକା। ଆଉ ତାକୁ ଛିଣ୍ଡେଇ ଦେ। ଦେଖିଲୁ, ଫୁଟିବ।
ମାନେ ମଝିରୁ କାଟିଦେବି।
ମଝିରୁ, ହଁ।
କାଟିକି ଦେବା କଥା ନା ମତେ।
ପନିକି ତୋର ପାଖରେ ଅଛି କି ମୋ ପାଖରେ ଅଛି?
ମୁଁ ବି ଜାଣିନି।
ହେଲା, ମଜା ପାଇଲୁ।
କିଛି ଛିଟକିନି ମୋ ଉପରେ ମ, କେମିତି ଏମିତି ହଉଛ?
ହୁଁ, ଆ ଦେ, ଏଇଟା ନେ।
ଦେଖନ୍ତୁ ଗାଇସ୍, ସେଇଟା ଆଳୁ ପୋଟଳ ଭଜା। ମୋ ମାମା ବତଉଛନ୍ତି, ମୁଁ କରୁଛି। ମତେ କହିବେ ରୋଷେଇ ଆସିନି ଯେ।
ହେତିକି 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 ହଳଦୀ ପକା, ଲୁଣ। ହୁଁ।
ଲଙ୍କାଗୁଣ୍ଡ ଟିକେ ଛିଞ୍ଚି ଦେଇଥାଅ। ଲଙ୍କାଗୁଣ୍ଡ ପୁରା ଲଙ୍କାଗୁଣ୍ଡ ସରିଯାଇଛି।
ହୁଁ, ଅଛି ଲଙ୍କା ଗୁଣ୍ଡ। ସେଥିରେ ଭର୍ତ୍ତି କରିନେ।
ଏଇଟା ତ କୋଉଠି ଭର୍ତ୍ତି କରିକି ମୁଁ ଦେଖିଲି। ଗାଇସ୍, ଦେଖନ୍ତୁ, ଏଇଟା ପ୍ରିନ୍ସର ଅର୍ଡର ଆସିଥିଲା ଆଜି ଯେ ମୁଁ ଦେଖିଲି ଏବେକା ଆସିଛି।
अरे मुझसे गुस्ताखी का टाइम याद है वो मैं कैसे बचता हूँ।
ଏଇଟା ଦେଖନ୍ତୁ, ଫ୍ରି ଫାୟାରର ଯୋଉ ଫିଙ୍ଗର।
13 जनवरी 1990
ଚାଲ ଦେଖିବା ଏଇଟା କେମିତି ତାର ପଡ଼ିଛି।
ଭିଡ଼ିଓଟି ଭଲ ଲାଗିଲା ଗାଇସ୍, ପ୍ଲିଜ୍ ସବସ୍କ୍ରାଇବ୍ କରି କମେଣ୍ଟରେ ଜଣାଇବେ କେମିତି ଲାଗିଲା ଭିଡ଼ିଓଟି।
शाम के 5 बजे वो छुपाकर कौन बनना चाहता था।
ଆଜି ମୁଁ ରୋଷେଇ କରିଥିଲି ଫାର୍ଷ୍ଟ ଟାଇମ୍। ପ୍ଲିଜ୍। ଆଉ ଦେଖନ୍ତୁ, ଏଇଟା ପ୍ରିନ୍ସର ଆସିଥିଲା ଯେଉଁ କ'ଣ କି ଫ୍ରି ଫାୟାରର କ'ଣ ସେ ଯେଉଁ ଫିଙ୍ଗର୍ସ ଆସିଥିଲା, ସେଇଟାକୁ ମୁଁ କାଢ଼ୁଥିଲି, ଆପଣମାନଙ୍କୁ ଦେଖାଉଥିବି ମୁଁ।
उसने मुझे अभी कहने से मना कर दिया। उस दिन मैंने श्रीराम और तुम्हारी माँ दोनों को अपने हाथों से मार डाला।
କେଇଟି ତାର ଅର୍ଡର ଆସି ଯାଇଥିଲା କେମିତି ଦେଖନ୍ତୁ।
देख क्या रहा है? मैं फिर से उसी दिन उसी वक्त में मेरी ये हालत करने वाला तेरा बाप, तेरी माँ और तुझे भी उनके साथ मार डालूंगा। आज इस दुनिया में पहली बार एक आदमी को मैं दो बार मारने वाला हूँ। बहुत किस्मत वाला हूँ मैं।
ଦେଖନ୍ତୁ, ଏଇଟା ଏଇଠି ଏପଟୁ ଖୋଲିଲା। ମୁଁ ଭାବୁଥିଲି ଏଇଟା କୋଉ ପଟୁ ଖୋଲିବ ବୋଲି। ଏଇଠି ଚାରିଟା ଆସିଛି, ଏଥିରେ ଦିଟା ଆଉ ଏଥିରେ ଦିଟା।
ଚାରିଟା।
ଟିକେ ଟ୍ରାଏଲ କରିବା ଆମେ କେମିତି।
अरे ओ ताया जी,
ସେ ଟ୍ରାଏଲ କରିବ, ମୁଁ ତ trial କରି ଢିଲା ହେଇଯିବ।
I'm a watch mechanic.
ଆସରେ, ଟ୍ରାଏଲ କର।
ये सब मेरे लिए बहुत ही आम बात है।